ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଢ଼ିଲା ରାମଲାଲଙ୍କ ଦର୍ଶନର ସମୟ, 8000 ପୋଲିସ ଦେଉଛନ୍ତି ସୁରକ୍ଷା। ସମ୍ପୂର୍ଣ୍ଣ ଖବର। ଉତ୍ତରପ୍ରଦେଶ ଅଯୋଧ୍ୟାରେ ନୂତନ ଭାବେ ନିର୍ମିତ ରାମ ମନ୍ଦିର ପରିଦର୍ଶନ କରିବାକୁ ବହୁ ସଂଖ୍ୟାରେ ଭକ୍ତ ଭିଡ଼ ହୋଇଛନ୍ତି। ଏପରି ସ୍ଥିତିରେ ଯେପରି ଭକ୍ତ ରାମଲାଲଙ୍କ ଦର୍ଶନ ପାଇପାରିବେ, ତେଣୁ ମନ୍ଦିର ପ୍ରଶାସନ ଦର୍ଶନ ସମୟ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଭକ୍ତମାନେ ରାତି 11ଟା ପର୍ଯ୍ୟନ୍ତ ରାମଲାଲଙ୍କ ଦର୍ଶନ ପାଇପାରିବେ। ପୂର୍ବରୁ ଏହି ସମୟ ରାତି 8ଟା ପର୍ଯ୍ୟନ୍ତ ଥିଲା। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସକାଳ ସିଫ୍ଟରେ ଦର୍ଶନ ଅନୁଷ୍ଠିତ ହେବ। ଭୋଗ ସମୟରେ ଦର୍ଶନ ଦୁଇଥର ବନ୍ଦ ହୋଇଯିବ। ତାପରେ ଭକ୍ତମାନେ ମନ୍ଦିରକୁ ଯାଇପାରିବେ। ଭିଡ଼ ନିୟନ୍ତ୍ରଣ ପାଇଁ ଆଜି ଉତ୍ତମ ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟ କହିଛି ଯେ ମୋବାଇଲ ଫୋନ୍ ମନ୍ଦିର ଭିତରକୁ ଯିବ ନାହିଁ। ରାମ ଭକ୍ତଙ୍କ ସୁରକ୍ଷା ପାଇଁ 8000 ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ 8ଟି ମାଜିଷ୍ଟ୍ରେଟ୍ ନିର୍ଦ୍ଦିଷ୍ଟ ବ୍ୟବସ୍ଥାରେ ଦାୟିତ୍ୱ ତୁଲାଇଛନ୍ତି। ଗତକାଲି ବହୁତ ଭିଡ଼ ହୋଇଥିବାରୁ ସନ୍ଧ୍ୟା ସମୟରୁ ପୋଲିସର ବ୍ୟବସ୍ଥା କରିଥିଲା ଓ ଭକ୍ତମାନେ ଅତି ଆରାମରେ ଦର୍ଶନ କରିପାରିଥିଲେ। ଅଯୋଧ୍ୟାରେ ଅତ୍ୟଧିକ ଥଣ୍ଡା ଏବଂ କୁହୁଡ଼ି ରହିଛି, କିନ୍ତୁ ତା ସତ୍ତ୍ୱେ ଲୋକମାନେ 3ଟାରୁ 4ଟା ମଧ୍ୟରେ ମନ୍ଦିରରେ ପହଞ୍ଚିବା ଆରମ୍ଭ କରି ସକାଳୁ ଅପେକ୍ଷା କରିଛନ୍ତି, ଯାହାକି ବରିଷ୍ଠ ଅଧିକାରୀମାନେ ସିଷ୍ଟମ ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ନିଯୁକ୍ତି ହେବେ 10,285ଟି ହୋମଗାର୍ଡର ପଦବୀ। ସମ୍ପୂର୍ଣ୍ଣ ଖବର। ଦିଲ୍ଲୀ directorate general of home guard ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଦଶମ ପାସ୍ କରିଥିଲେ ବି ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ଏନେଇ ଆବେଦନ ଆରମ୍ଭ ହୋଇସାରିଛି। ଏହି ନିଯୁକ୍ତି ପାଇଁ ଆବେଦନ ଅନଲାଇନରେ ଚାଲିଛି। ନିଯୁକ୍ତି ପ୍ରକ୍ରିୟାରେ ମୋଟ 10,285ଟି ହୋମଗାର୍ଡ ପଦବୀ ପୂରଣ ହେବ। ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ dghgeneralment.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ ହେଉଛି ଜାନୁଆରୀ 24 ତାରିଖ। ପରବର୍ତ୍ତୀ ଖବର, ବଦଳିଲା ପାଣିପାଗ, ରାଜ୍ୟରେ ପ୍ରବଳ ବର୍ଷା। ସମ୍ପୂର୍ଣ୍ଣ ଖବର। ଜଳୀୟ ବାଷ୍ପପୂର୍ଣ୍ଣ ପ୍ରବେଶ ଯୋଗୁଁ ଘନ କୁହୁଡ଼ି ସୃଷ୍ଟି କରାଇଥିବା ସହ ବର୍ଷା କରାଇବାରେ ସହାୟକ ହେଉଛି। ମଙ୍ଗଳବାର, ବୁଧବାର ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ସୋନପୁର, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ବରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। 8ଟି ଜିଲ୍ଲାକୁ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ଏଭଳି 31 ଯାଏଁ ପାଗ ରହିବ। ଜଳୀୟ ବାଷ୍ପ ଏବଂ ଧୂଳିକଣା ପ୍ରବଳ ମାତ୍ରାରେ ରହୁଛି। ବୁଧବାର ଦିନଠୁ ଟ୍ୱିନ୍ ସିଟିରେ ବର୍ଷା ସାଙ୍ଗକୁ କୋହଲା ପାଗ ବହିଛି। ବାୟୁମଣ୍ଡଳ ଉପରି ଭାଗରେ ଥଣ୍ଡା ପବନ ଓ ତଳ ଭାଗରେ ଜଳୀୟ ବାଷ୍ପ ମିଶିବା ଦ୍ୱାରା ରାଜ୍ୟରେ ଥଣ୍ଡା ସହ କୋହଲା ପାଗ ରହୁଛି। କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହେଉଛି। 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ କିଛି ଖାସ୍ ପରିବର୍ତ୍ତନ ହେବ ନାହିଁ। 25 ତାରିଖ ରାତି ଏବଂ ହାଲୁକା ବର୍ଷା ଲାଗି ରହିବ। 26 ତାରିଖ ବେଳକୁ ଶୀତ ବଢ଼ିବା ସହ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.